ବନ୍ୟା ବିଭୀଷିକା ପରେ ପାକିସ୍ତାନରୁ ଆସିଲା ବିକଳ ଚିତ୍ର। ଭୋକରେ ଆଉଟୁପାଉଟୁ ହେଉଛନ୍ତି ଶିଶୁ ତ ସେପଟେ ମହିଳା ଖୋଲା ଆକାଶ ତଳେ। ଖୋଲା ଆକାଶ ତଳେ ଦିନ ବିତାଉଛନ୍ତି ପାକିସ୍ତାନ ଲୋକ। ସରକାରୀ ସହାୟତାକୁ ଅନେଇ ବସିଛନ୍ତି ହଜାର ହଜାର ଜନତା। ଏଭଳି ଚିତ୍ର ଦେଖିବାକୁ ମିଳିଛି ପାକିସ୍ତାନର ସିନ୍ଧ ପ୍ରଦେଶରେ। ଏଠାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ପାକିସ୍ତାନର ସିନ୍ଧ ପ୍ରଦେଶକୁ ପୁରା ଛାରଖାର କରିଦେଇଛି। ଏସବୁ ଭିତରେ ସରକାର ଲଗାତାର ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଓ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ପାଣି ଘେରରେ ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାରେ ସକ୍ଷମ ହୋଇପାରୁନି ପ୍ରଶାସନ। ଅନ୍ୟପଟେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ସରକାର ଏବେ ସମ୍ପୂର୍ଣ୍ଣ ଭାବରେ ହାତ ଟେକି ଦେଇଛି। କୁହାଯାଉଛି କି ପାକିସ୍ତାନ ବନ୍ୟାରେ 1300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ବନ୍ୟାରେ ପୁରା ଦେଶରେ 22 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।